ପଣସ ଖା ଚାଲିଛି। ଦିଦି ପଣସ, ମୁଁ ପଣସ ଖାଇବା ଖାଇବା ମଞ୍ଜି ଗିଳି ଦେଲିଣି। ବଡ଼ ପଣସ।
ଏକାଟା ବଡ ଗଛଟା ହବ।
ପେଟରେ ହେଇଯିବ ଗଛ ଏକା। ମିଠା ଲାଗୁଛି ପଣସଟା।
ମିନି ଝିଅଟା ହବ ପଣସ ଗଛ। ତୁ ତ ପଣସ ପଡ଼ିଆ ଡେଲି ଗୋଟେ ଗୋଟେ ଛିଡ଼େଇ ଖାଇବୁ ନା? ନା, କାଟୁଛି, ଛିଡ଼ା ଛିଡ଼ା ଛିଡ଼ା।
ଏତିକି ବଡ଼ ମଞ୍ଜିଟା ମୁଁ ଗିଳିଦେଲି। ଆଉ ଯୋଉ ଭାଜିକି ଯୋଉ ଖାଉଛନ୍ତି, ସେଥିରେ କାହିଁ ହଉନି? ଏଇ କଞ୍ଚା କ'ଣ ପଡ଼େନି, ମଞ୍ଜି ହେଇଯିବ, ଗଛ ହେଇଯିବ।
ଗଜା ହେଇଯିବ।
ଗଜା ହେଇଯିବ। ଆହୁରି କ'ଣ ହବ?
ଦେଖିବୁ, ତତେ ହେଲେ ତତେ ନେଇ ପୋତିଦେମି ଏଇଠି ଟିଅଲ ମୂଳେ ପୋତିଦେମି। ଏ ଠିଆ ଠିଆ ତ ହାତ ଦେଇ ଚେର ମେଳ ବାହାରିବ।
ପଣସ ଖାଇବୁ।
ଆଉ ତୁ ଯଦି ମିଠା ମିଠା ପଣସ ଫଳିବୁ।
ସୁଦୁ ପୋକରା ପଣସ ଫଳିମି, ଖାଇବୁ।
ଗେଲି ମିନି ପଣସ ଗଛ କରିଦବା। ଆଁ।
ମା ଏଠି ବସି ପଣସ କାଟୁଛନ୍ତି, କହୁଛନ୍ତି ଆମେ ଖାଉଛୁ। ଗେଲୁ, ନଳ ନଳ କ'ଣ କଲୁ ତୁ? ନଳ କ'ଣ କଲୁ ମତେ କହିସାର ଆଗେ।
ନଥିବ।
ଏଠି ବ, ଆସି ବ। ମା କାଟୁଛି ପଣସ, ବ ଏଠି ବ। କୁଆଡ଼େ ଯାଉଛୁ? ଭାଇ ଉକୁ ଯାଇଛି, ଭାଇ ଉକୁ ଯାଇଛି ଆଉ ଭାଇ ଉକୁ ଯାଇଛି। ଯା, ଏখানে ପଳେଇବ ନା ଲୋ। ସୁନା, କୁଆଡ଼େ ଯିବୁ ଭାଇ? ସୁନା, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ମାମୁଁ ଘରକୁ ପଳେଇବୁ। ଗେଲୁଆ କାନ୍ଦିବ ଏଇ ଶୁଣି। ତୋର କିଛି ନାହିଁ, ତୋ ଭାଇ ବାବେ।
ଗେଲୁଆ ଚକୋଲେଟ ନେଇ କଣ କଲୁ? ଚକୋଲେଟ ଭାଙ୍ଗିଛୁ ନା କଣ କଲ ଚକୋଲେଟ?
ବାହାରିଲେ ଦିଦି ହେରିକା ମାମୁଁ ଘରକୁ, ତାଙ୍କ ଘରକୁ ଯିବେ। ପୁରା ମାନେ ଖୁସି, ପୁରା ମାନେ ଆଉ ପୁରା ଉବୁଟୁବୁ ହେଉଛନ୍ତି ସମସ୍ତେ। ସବୁଜ ଘରକୁ ଗଲେ ଖୁସି ଲାଗେ।
ନା, ସେମିତି ଛିଡ଼େଇଦେଲୁ।
ବାହାରୁଛନ୍ତି ଯିବେ ବୋଲି। ଆମ ଗେଲୁ ମା ଶୁଣି କାନ୍ଦି ଗଡ଼ିଯିବ।
କହିସାରିଲାଣି ମୋର କାହିଁ।
ହେଇ ନୂଆ ପିନ୍ଧିଲେଣି, ସେ ଜାଣିବନି ଗଲା ଶୁଣି କାନ୍ଦି ଗଡ଼ିଯିବ ଏ ଶୁଣି। ସେ କ'ଣ କରିମି?
ଫକାଡ଼ି ଦେଲା।
ସୁନା ମା କାନ୍ଦୁ ନାହିଁ ଆଁ।
ଟଙ୍କାଟା ରଖ, ରଖି।
ହିରୋ ଆମର ପୁରା ରେଡ଼ି ହେଇଗଲାଣି, କହୁଛି ମାମୁଁ ଘରକୁ ପଳେଇବ। ପପୁ ଭାଇ ଘଣ୍ଟା ନାଇଁ ଦେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲେଣି। ହଉ, ଯାଅ। ଭୋଲେ ଯିବେ ଆରଡ଼ି, ଯାଇକି ପାଣି ଢାଳିକି ଆସିବେ ଠାକୁରଙ୍କ ଉପରେ। ଯାଅ, ଠାକୁରଙ୍କୁ ଭଲ ଟିକେ ଡାକି ଦେଇକି ଆସିବ।
ଯାଉଛୁ, ବୋଲବମ୍ ସାରିକି ଆସୁ। ଆଉ ମୋ ମୋବାଇଲଟା କଣ ନେବା?
ଆସ ଗେଲୁ, ଆସ। ଏ ଭାଇ ପଳେଇଲା, ଆସ।
ହଁ, ତ ବ୍ୟାଗ ଖଟ।
ମୁଁ ସିଏ ଯିବ।
ସିଏ ଯିବ ଭଲ।
ଆଉ ଟିକେ ବଡ଼ ହେଇଗଲେ ଯିବୁ। ତୁ ତ ଖାଉନୁ, ତ ଦଉ ତାନେ ସେଠି କିଏ ଖୋଇବ ନେଇକି?
ପାରିବିନି।
ଦଉ ତାନେ କିଏ ଖୋଇବ? ଯୋଉଦିନ ତୁ ବୁଲିବାଲି ଖାଇବୁ, ସେଇଦିନ ଯିବୁ। ବୁଝିଲୁ?
ଯୋଉଦିନ ଯିମି ସେଇଦିନ ଆସିବି, ସେଇଦିନ ତୋତେ ନେଇଯିବି।
ଆ।
2-3 ଦିନ ରହିମି।
ଆ।
ଏଇ ଖଟ ପରେ ଅଛି ତୋର ଇକୁ ବେଗ।
ଆ। ଦିଦି ଘରକୁ ଯିବେ ବୋଲି ଖାଉନାହାନ୍ତି, ଶୋଇଗଲେଣି ଯାଇକି। ଗାଡ଼ି ଆସିନାହିଁ, ବସି ବସିଆ। ଆଉ ଦିଦି ଆ, ଥରେ ଖାଇଦେବୁ ଆ। ଖାଉନାହିଁ ଦିଦି। ଖାଇବୁ ଆ, ଖାଇବୁ ଆ। ଦେଖନ୍ତୁ, ଖାଉନାହିଁ।
ଟିକେ ରୁହ।
ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇଛି, ଗାଡ଼ି ଆସିନାହିଁ ଯେ ଖାଇଦେଇ ଖଣ୍ଡେ ଯା ଘରକୁ ଯିବ ବୋଲି ଖୁସିରେ ଆଉ ତାକୁ ଭୋକ ଲାଗୁନି, କ'ଣ କରିବା?
ମତେ କଥା ଯାହା କରୁଛୁ କରୁଛୁ, ମୁଁ ଆଉ ଫୋନ କରିବିନି।
ହଉ, ରାଗିଗଲେଣି, ପୁରା ଟେନସନ୍ ହେଇଗଲେଣି। ଦେଖନ୍ତୁ, ଏଇ ଏମିତି କାଇଁ ହଉଛୁ? ମା ତାଙ୍କର ଏଠି ପିମ୍ପୁଡ଼ି ବାଛୁଛନ୍ତି, ପକେଇ ଦେଇଛନ୍ତି ଏକାଥରକେ ଚାରେ ପିମ୍ପୁଡ଼ି। ଆଉ
ପିମ୍ପୁଡ଼ି କାହା ପାଇଁ ବସିଲା? ବୋଉ ମତେ କହିବା କଥା କେମିତି କହିଲନି?
ଦେଖୁନୁ ପିମ୍ପୁଡ଼ି।
ତିନିଟା।
ହଉ, ଖାଇଦିଅ, ମୁଣ୍ଡ ଥଣ୍ଡା କରିକି ଖାଇଦିଅ, ଖାଇଦେଇ ଯିବ ଆଉ।
ଥଣ୍ଡା କରିବା କଥା କିଛି ନାହିଁ ତ। ହଁ କି ନା ଚେପଟା ଆଜି ନାଇଁ ପକେଇଲେ ସେ ଚେପଟା।
କୁଆଡ଼େ ଯିବା?
ଚେପା ଯାଇ ତା ବାହାଘରିଆ ସବୁ ତାର ଜିନିଷ ପତ୍ର କିଣା କିଣି କରିବା, ଚତୁର୍ଥୀ ଯିବ। ମନା ବି କରିପାରୁନି ଜାଣିଛ ନା।
ଚାଲିଲେ ବେଡ଼ିଂ ପତ୍ର ଧରିକି।
ଚାଲୁନ, ପାଣି ଢାଳିକି ଆସିମୁ। ଆଜି ଘର୍ଷଣ ହଉଥିବ ସଂକ୍ରାନ୍ତିଟାରେ, କ'ଣ ଠାକୁରଙ୍କ ଇଚ୍ଛା। ଭୋଗରାଗ କରିକି ଆସିକି ଗୋଟେ ଦିନ ରେଷ୍ଟ ନେଇକି ବୁଧବାର ଦିନ ମା ପୁଅ ସମସ୍ତେ ଆସିବେ, ସେ ତାର ରହିଲେ ପଛରେ ଆସିବେ ତ ଆମେ ପଳେଇ ଆସିବୁ। ମା ପୁଅ। ତୁ ଯିବୁ? ଆଉ ଜାମା ପିନ୍ଧି, ମୁଁ ଯାଉଛି। ହଁ, ମୁଁ ଯାଉଛି, ବାଏ ବାଏ। ଆସିଲାନି? ହଁ, ଯାଉଛି, ଠିଆ ହେଇଥାନ୍ତି, ସେଟା କହିଲା।
ଶୁଣୁ ଶୁଣୁ, ଇଲୋ ବାବାଲୋ, ଟାଣିକି ଟାଣିକି ଅନା, ଟାଣିକି ଧଇଲାଣି। କଣ କରିମି ଗେଲୁନୁ?
ଅନଉନି, ସେ କହିଲା ଆଇଲାନି ବୋଲି।
ଆସୁ ଭାଇ ଯିବ ମାମୁଁ ଘର। ଭାଇ ଆଇନେ ତୁ ମାମୁଁ ଘରକୁ ଯିବୁ, ହେଲା? ହୁଁ, ଭାଇ ଆସିନି ତୁ ଯିବୁ। ଆଉ ତ ଛୋଟ ଛୁଆଟା, ତୁ ଯାଇପାରିବୁନି, ତୁ ତ ଖାଇବୁନି, କିଛି କରିବୁନି, ଯାଇ କ'ଣ କରିବୁ? ତୁ ଖାଇନି ପୁଣି ତ ନେଇଯାଆନ୍ତେ, ତୁ ତାହେଲେ ବଦମାସି କରିବୁ। ଭାଇ ଆସୁ ମାମୁଁ ଘରୁ, ଆ।
ଦାଦି ମଉସା ଲୋ।
ଗେଲୁନୁ, ଆ। ଗେଞ୍ଜି ପତ୍ର ଓହ୍ଲେଇ ଓହ୍ଲା ଦେଲା, ଓହ୍ଲେଇ ଦେଇ ଏଠି ବଦମାସି ହଉଛି ଏଠି।
ନାନୀ, ଦାଣ୍ଡରେ ଥିବୁ, ସେ ଠିଆ ହେଇଥିବୁ ଏଠି ପିଣ୍ଟୁ ହେତେ ଡାକିଲେ ମୁଁ ଡାକିବୁ। ଆଜି ଯିବି ତା ଘରେ ନେଇ ଛାଡ଼ିକି ଆସେ। ହଁ।
କୁନୁ, ଅନାନି, ମତେ ଅନା, ମତେ ଅନା, ମୋ ମା ଅନାନି ମତେ। ଶୁଣୁ, ଭାଇ ଯାଉଛି ସେଠି ଟିକେ ବାଇଆ ଗୋଡ଼େଇକି ଆସୁ, ହେଲା?
ଚାଲ ଚାଲ, ମୁଁ ପଳେଇବି, ଚାଲ, ମୁଁ ଯିବି।
ଭାଇ ବାଇଆ ଗୋଡ଼େ ପିମ୍ପୁଡ଼ିଆ।
ଚାଲ ଚାଲ, ଯା ଯା।
ଆ, ମୋ ମା ଡାକେ, ଆ।
ଆ।
ମୋ ମା ପା କାନ୍ଦିବନି। ମୋ ମା ମାମୁଁ ଘରକୁ ଯିବ? ହଉ ଯିବା, ଆମେ ଯିବା। ଶୁଣୁ, ମୋ ଗେହ୍ଲା ପା, ମାମୁଁ ଘରୁ ଆମେ ଯିବା। ଭାଇ ହେରିକା ଆଇଲେ ଆମେ ଯିବା, ହେଲା? କାନ୍ଦନା ମୋ ସୁନା ପା। ମୋ ମା ମନ ଦୁଃଖ କରି ଭାଇ କାନ୍ଦିଲାଣି ଭାଇ। ମମି ଆସୁ।
ଆସୁଛି ଗଲି।
ମମି ପଳେଇ ଆସିବ ବା, ରହିବନି, ପଳେଇ ଆସିବ, ପଳେଇ ଆସିବ।
ଆସେ।
ମା ହାତ ଯା, ମା ଯା, ସେଠି ବାଟ ଦେଇ ଆସିବୁ, ଯା।
ମତେ ଦିଅ, ମୁଁ ନେଇଯାଉଛି।
ନା, ସେ ମୁଁ ଆଣିପାରିବିନି, ଘୋଷାରି ହବ।
ଯା, ପଳେଇ ଆସିବୁ, ହେଲା? ମୁଁ ଏକା କେମିତି ରହିମି? ମତେ ଡର ମାଡ଼ିବ, ଗେଲୁନୁ। କାଇଁ ଧରୁଛୁ? ସେଠି କାନ୍ଦିବ। ମା ସହିତ ପଳେଇ ଆସିବୁ। ଗେଲୁନୁ ମାନେ କାନ୍ଦିବ, ସିଝିବ ବୋଲି ଭାବୁଛି। କ'ଣ ହେଇଛି? କ'ଣ ହେଇଛି ଗେଲୁନୁ? କ'ଣ ହେଲା ଲୋ? ମମିର କ'ଣ ହେଲା ଲୋ? ମମି ମାଇଲୁ। ଆଉ ତୁ ପଳା, ସେ ତ ପଳେଇଲେ, ତୁ ବି ପଳା, ପଳା। ସେ କାଇଁ ମାରୁଛି? ପଳା। ମୁହଁକୁ ଅନେଇ ପାରିବୁନି।
ବେଶୀ ଜିଦି କରୁଛି, ବେଶୀ ଜିଦି କରୁଛି।
କାଲି ମୋତେ ଖରାବେଳେ ଟାଣୁଥିଲା, ହେଲା, ଆସେ ବୋଲି। ତା ମା ଜେଜେ ଯେମିତି ପଳେଇଲେ ଗୁହାଳକୁ ଲୋ, ମୁଁ ଯେମିତି ନ ଆଇନି, ଯେମିତି କାନ୍ଦିନି, ହଁ କାନ୍ଦି, ମୁଁ ଯେମିତି ଆଖି ମୁଦେନି ଅନେଇଲି, କାନ୍ଦିକି ଉଛନ, ମିନି ମିନି ମିନ୍ଦି ମିନ୍ଦି।
ଆଖି ଟଳ ଟଳ କରିଦେଲାଣି। ବେଶୀ ଜିଦି କରୁଛି, ବେଶୀ ଜିଦି, କିଛି କହୁନାହାନ୍ତି ବୋଲି ସବୁ କଥାରେ ଜିଦି। 5 ଟଙ୍କାରେ କଣ ପଳେଇ ହଉଛି ଏଠି? କିଛି କହୁନାହାନ୍ତି ବୋଲି ସବୁ କଥାରେ ଜିଦି। ନେଇ ହଷ୍ଟେଲରେ ଛାଡ଼ିଦେବି, ସେଇଠି ରହିଥିବୁ, ଘରକୁ ଆସିବୁନି ଆଉ।
ସେଠି ମୁହଁଟା ଗେଲୁନୁ, ଗେଲୁନୁ, ଅନାନି, ମତେ ଅନା।
ବେଶୀ ଜିଦି କରୁଛି।
କ'ଣ ହେଲା? ଆଁ, ମମି ମାଇଲା। ଆଉ ବାବା କହିଦେବା।
କହିବୁ ଟିକେ ସେଠିକି ଯା, ସେଇଠିକି ଯିବ।
ବା କହିଦେବା।
ସେ ସେଇଟା କରିବ।
ଝାଳରେ ଗାଧେଇ ପଇଲାଣି।
ବେଶୀ ଜିଦି କରୁଛି। ହଷ୍ଟେଲରେ ନେଇ ଛାଡ଼ି ଆସିମି, ଭାଇ ଭଉଣୀ ସେଇଠି ରହିଥିବ, ଘରକୁ ଆସିବନି ଆଉ। ଘରକୁ ଆସିଲା ବେଳକୁ ବେଶୀ ବଦମାସି ବାହାରୁଛି, ବେଶୀ ଗେଲ ହଉଛି କି?
ଦିଦି ତ ପଳେଇଲେ ତାଙ୍କ ଘରକୁ, ଏକୁଟିଆ ବସିକି ରାନ୍ଧୁଛି। ଆଉ ଏଠି ଗଛ ରାନ୍ଧୁନି, ଜଣା ପଡ଼ୁନଥିଲା। ଆଉ ଏ ରନ୍ଧା ଚାଲିଛି। ମିଲ୍ ମେକର୍ ଭାଜି ରଖିଛି, ମିଲ୍ ମେକର୍ କଷିନି। ଡାଲି ଫୁଟେଇ ଦେଇଛି, ବାଇଗଣ ଆଉ ଟମାଟୋ ଭାଜି ଦେଇଛି, ଦଳିକି ଖାଇବେ। ସବୁ ଆଇଟମ୍ ହେଇଛି।
ଝିଅଟା ସେଠି ଖେଳୁଛି। ଆଉ ଜେଜେ କତିକି ଥିଲା। ଏ ଆଇଲା ପହଁରା ଧରିକି ଗଲା ନା କାଇଁ ପହଁରା କାଇଁ ତ ଦେଖିଆ। ଖରିକି ପକଉଛୁ, ଖରିକି ପକା। ଗ୍ୟାସରେ ଭେଣ୍ଡି ପୋଡ଼ିଦେଲୁ? ଆଁ, ଭେଣ୍ଡି ଆଉ କ'ଣ ଟମାଟୋ ସବୁ ଗ୍ୟାସରେ ପୋଡ଼ିଦେବୁ। ଷ୍ଟାଣ୍ଡ ନେଇ ଆସୁନୁ ଲୋ। ନା ଲୋ, ଗ୍ୟାସ୍ ଖରାପ ହେଇଯିବ, ଚୁଲା ଖରାପ ହେଇଯିବ ନା। ତାରେ ଥୋଇଦେଲେ ଷ୍ଟାଣ୍ଡ ନେଇ ଆସୁ, ଛୋଟ ଯେଉଁ ରଖିଦେଇଥିବେ ନା, ସାଙ୍ଗେ ସାଙ୍ଗେ ପୋଡ଼ିଦେବେ, ସଇଲା, କାଢ଼ି ଆଣିବେ ଷ୍ଟାଣ୍ଡ। ଷ୍ଟାଣ୍ଡ ସେମିତି ଯେମିତି ସେମିତି। ହଁ, ପୋଡ଼ି ଦେଉଛନ୍ତି। ଚୁଲି ପୋଡ଼ା ଗ୍ୟାସ୍ ପୋଡ଼ା ତଫାତ ନାହିଁ ନା? ଚୁଲିର ଟେଷ୍ଟ ନାହିଁ। ଆମ ଚୁଲିରେ ନିଆଁ ଥିଲା, ପକେଇଦେଲୁନି? ବଢ଼ିଆ ନିଆଁ ଥିଲା, ବଢ଼ିଆ ନିଆଁ ଥିଲା। ମୁଁ ରାନ୍ଧିକି ଆଇନି, କ୍ଷୀର ବଢ଼ା ବସେଇ ଦେଇନି। ବର ଆଇଲାଣି, ବାପାଙ୍କୁ ଟିକେ ଖାଇବାକୁ ଦେଇଦେଇକି ଯେ ବର ଆଇଲାଣି, ଟିକେ ଠିଆ ହେବା ଦେଖିବା। ସେ ବୋଲେ ମନ୍ଦିରରେ ବାହା ହେଉଛି, ସେ ଯାଇସାରିବଣି, ଏପଟରୁ ବର ଆସୁଛି, ସେ ଯାଇସାରିଲାଣି। ଆଁ, ସେଟା ଯୋଉ ସେଇ ଯୋଉ ଝିଅଟା ବାହା ହେଲା, ସତ ନା ଲୋ?
କହୁଛନ୍ତି, ମୁଁ ଶୁଣିଛି ତାର ଲଭ୍ ମ୍ୟାରେଜ୍ ର।
ହୁଁ, ଯିବା ସେଠି ଠିଆ ହେବା। ଆଉ ନା ଥଣ୍ଡା ପାଇଁ ହେଇଗଲା, ଖାଲି ଛିଙ୍କ ଉପରେ ଛିଙ୍କ ହେଉଛି। ଆଉ କ'ଣ କରୁଛି ଯେ? ଆଳୁ କଷା ସକାଳେ ହେଇଥିଲା ବୋଧେ।
ଖାଇ ଦେଇଛୁ ରୁଟି ସାଙ୍ଗରେ, ଆଉ ଟିକେ ପଡ଼ିଛି।
ଭଜା ମୋତେ ପୋଟଳ କୁଡ଼ୁମା ଭଳିଆ ଦେଖାଗଲା ଲୋ। ସେଇଟା ପୋଟଳ ଭଜା ବୋଧେ।
କୁରୁମା ମତେ ଭଲ ଲାଗେନି, କାଇଁ ମିଠା ମିଠା ଲାଗେ, ମୁଁ ସେଇଥିପାଇଁ କରେ।
ହଁ।
କାଜୁ ଫାଜୁ ପଡ଼ିବ ନା, ମିଠା ଲାଗିବ ଟିକେ, ମିଠା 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 ଲାଗିଲେ ସବୁ ଖାଇପାରିବେନି।
କ'ଣ ବାହାଘର ନେଲୋ ନା ବ୍ରତଘର? ଏଇଟା ମୋ କୁନୁରୁ, ଏଇଟା ମୋ କୁନୁରୁ। କ'ଣ ଖାଇଲେ ମା? କ'ଣ ଖାଇଲୁ? ମୋ ମା ଭାତ ଖାଇସାରିଲା, ମୁଁ ଆସିକି ଭାତ ଖାଉଛି, ଆଉ ମା ଖାଉଛନ୍ତି। ଦିଦି ବଇଛି, ବସିକି କଥା ଆଲୋଚନା ଚାଲିଛି। ଶାଶୁ ଆମେ ଖାଉଛୁ।
କଣ କହିଲୁ? ସେ ବିକିବ ବୋଲି ସେ ଘର ଛାଡ଼ିକି ପଳେଇଲା ବା, ସେଇଥିପାଇଁ ସେମାନେ ପଳେଇଲା।
ପୋଟଳ ଆଳୁ କଷା, ପଖାଳ, ଆମ୍ବ ଆଚାର, ଆଳୁ ଭର୍ତ୍ତା, ଭଜା ସବୁ ଖିଆ ହଉଛି। ଗେଲୁମା ଖାଇ ସାଇଲାଣି। ଗେଲୁମା ପାଣି ଦେଖିବ, ପାଣି।
ସେଇଥିପାଇଁ ବା ନିଜେ ରୋଜଗାର କରୁଛି, ତାକୁ ଡାଇବେଟିସ୍।
ଦିଦି ତାଙ୍କ ଘରକୁ ପଳେଇଲେ, ଆମେ ଆମ ଶାଶୁ ଖାଉଛୁ। ଆଉ ଦିଦି ବସିକି ଗପ ମାରୁଛି, ବାସନ ଝାଡ଼ୁଛି, ବସିକି ଖାଇଦେଇକି ପେଟେ।
ମୁଁ ଖାଇ ନାହିଁ ଲୋ, ଖାଇବା ନେଇ ରଖିଦେଇଛି।
ଦେଖୁଛୁ, ଦେଖୁଛ ନା ମମି କି?
ହେଇଯିବ।
ତ ମୋ।